ପରକୀୟା ପ୍ରୀତି ଓ ଅନୈତିକ କାର୍ଯ୍ୟକଳାପକୁ ଆକ୍ଷେପ କରି ଗାଁ ଦାଣ୍ଡ ଖୁଣ୍ଟରେ ବନ୍ଧା ହୋଇ ମାଡ଼ ଖାଇଲେ ତିନି ଜଣ। ସୋଲାର ପାଣି ଟାଙ୍କି ଖୁଣ୍ଟରେ ଦୁଇ ପୁରୁଷଙ୍କୁ ଗ୍ରାମବାସୀ ବାନ୍ଧି ରଖିଥିଲା ବେଳେ ମହିଳା ଜଣଙ୍କୁ ଅଟକ ରଖିଥିଲେ। ଏଭଳି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ମାଣିକପୁର ଇନ୍ଦିରା ଆବାସଠାରେ। ଇନ୍ଦିରା ଆବାସଠାରେ ବସବାସ କରୁଥିବା ଜନୈକ ମହିଳାଙ୍କ ସ୍ୱାମୀ ଦୀର୍ଘ ବର୍ଷ ଧରି ଅନ୍ୟତ୍ର ଶ୍ରମିକ ଭାବେ କାର୍ଯ୍ୟରତ ଅଛନ୍ତି। ଏହାର ସୁଯୋଗ ନେଇ ମହିଳା ଜଣକ ଗଞ୍ଜାମ ଜିଲ୍ଲା ନୂଆପଡ଼ା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ରବୀନ୍ଦ୍ର ନାମକ ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ନେଇ ଗ୍ରାମବାସୀ ଜାଣିବା ପରେ ଆଜି ସମ୍ପୃକ୍ତ ମହିଳାଙ୍କ ସମେତ ରବୀନ୍ଦ୍ରଙ୍କ ସାଥିରେ ଆସିଥିବା ଅନ୍ୟ ଜଣେ ଯୁବକଙ୍କୁ ଧରି ଗାଁ ଦାଣ୍ଡରେ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି। ଦୀର୍ଘ ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥ ପାର୍ଶ୍ୱରେ ଏଭଳି ଘଟଣା ଘଟି ଚାଲିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ବନ୍ଧା ହୋଇ ମାଡ଼ ଖାଇଥିବା ଯୁବକ ଦୁଇ ଜଣ ଓ ମହିଳାଙ୍କୁ ପରବର୍ତ୍ତୀ ସମୟରେ ଗ୍ରାମବାସୀ ତାଗିଦ କରି ଛାଡ଼ି ଦେଇଛନ୍ତି। Bureau report, Swastik news. ଦୀର୍ଘ ଦିନର ନୀରବତା ପରେ ରାଜ୍ୟର ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନାକୁ ବିଭାଜନ କରି 10 ନମ୍ବର ଜୋନ୍ ଚନ୍ଦ୍ରଗିରିକୁ ନୂତନ ବ୍ଲକ ଭାବେ ପ୍ରତିଷ୍ଠା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି 13 ପଞ୍ଚାୟତ ଅଞ୍ଚଳବାସୀ। ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ 13 ଗୋଟି ପଞ୍ଚାୟତ ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ଚନ୍ଦ୍ରଗିରି ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଏକତ୍ରିତ ହୋଇ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗୋଟିଏ ସଭାର ଆୟୋଜନ କରିଥିଲେ। ଚନ୍ଦ୍ରଗିରିକୁ ନୂତନ ବ୍ଲକ ଭାବେ ପ୍ରତିଷ୍ଠା କରାଇବା ପାଇଁ ପ୍ରସ୍ତାବିତ ଚନ୍ଦ୍ରଗିରି ନୂତନ ବ୍ଲକ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ଗଠନ କରିଛନ୍ତି। ସଭାପତି ଭାବେ ଯୁବ ପଞ୍ଚାୟତ ସରପଞ୍ଚ ଜିକ୍ରିୟ ରଇତ, ଉପସଭାପତି ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନ, ସମ୍ପାଦକ ଭାବେ ଗୌରୀଶଙ୍କର ପ୍ରଧାନୀ ଏବଂ କୋଷାଧ୍ୟକ୍ଷ ଭାବେ ବାଘମାରୀ ସରପଞ୍ଚ ଜୟସେନ ଶବର, ଉପଦେଷ୍ଟା ଭାବେ ଅନ୍ତରବା ସରପଞ୍ଚ ରାମ ମାଝୀ ଓ ଭାଜପାର ସଦସ୍ୟ ବିଶ୍ୱନାଥ ବିଷୋୟୀ ରତ୍ନଙ୍କୁ ଚୟନ କରାଯାଇଛି। ଚନ୍ଦ୍ରଗିରି, ମୋହନା, ଅଡ଼ବା ତିନୋଟି ଜୋନ୍ ତଥା 39 ଗୋଟି ପଞ୍ଚାୟତକୁ ନେଇ ଗଠିତ ମୋହନା ବ୍ଲକରେ ବହୁ ଦୁର୍ଗମ ଅଞ୍ଚଳ ରହିଥିବା ବେଳେ ସେଥିମଧ୍ୟରୁ 10 ନମ୍ବର ଜୋନ୍ ଚନ୍ଦ୍ରଗିରି ଅଞ୍ଚଳରେ ମଧ୍ୟ ବହୁ ଦୁର୍ଗମ ତଥା ଅପହଞ୍ଚ ଇଲାକା ମଧ୍ୟ ରହିଛି, ଯାହାଫଳରେ ବାଧ୍ୟତାମୂଳକ ଭାବେ ବହୁ ଖର୍ଚ୍ଚାନ୍ତ ସହ ନାନା ସମସ୍ୟା ଦେଇ ମୋହନା ବ୍ଲକକୁ ଦୌଡ଼ୁଛନ୍ତି ଲୋକେ। ଏହାକୁ ନେଇ ଏହି ବୈଠକରେ ସମସ୍ତଙ୍କ ସହମତି କ୍ରମେ ଚନ୍ଦ୍ରଗିରିକୁ ନୂତନ ବ୍ଲକ ଭାବେ ପ୍ରତିଷ୍ଠା କରାଇବା ପାଇଁ ଦସ୍ତଖତ ସମ୍ବଳିତ ପ୍ରସ୍ତାବ ପତ୍ର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯଦି ସରକାର ଏଥିପାଇଁ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି କମିଟିର ସଦସ୍ୟମାନେ। Bureau report, Swastik news. Bargarh ଜିଲ୍ଲା ଭେଡ଼େନ ବ୍ଲକ ଡାଲ ପଞ୍ଚାୟତ ଖୁଣ୍ଟିଲିପାକି ମାର୍କେଟ କମ୍ପ୍ଲେକ୍ସରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଆଜି ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସଦସ୍ୟମାନେ ଉଦ୍ଧାର କରି ମିଶନାରୀ ଚ୍ୟାରିଟି ସଂସ୍ଥା ସମ୍ବଲପୁରରେ ଥଇଥାନ କରିଥିଲେ। ସୂଚନା ମୁତାବକ, ଖୁଣ୍ଟିଲିପାଲି ମାର୍କେଟ କମ୍ପ୍ଲେକ୍ସରେ ଦୀର୍ଘ ଦିନରୁ ରହି ଆସୁଥିବା ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଗତ କିଛି ଦିନ ହେଲା ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ କେତେକ ବଦାନ୍ୟ ଲୋକଙ୍କ ସହାୟତାରେ ଖାଇବା ପାଉଥିଲେ ମଧ୍ୟ କୌଣସି ମେଡିକାଲ ଚିକିତ୍ସା ନ ପାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା। ଏନେଇ ବିଭିନ୍ନ ଖବରକାଗଜ ତଥା ସୋସିଆଲ ମିଡିଆ ମାଧ୍ୟମରେ ଖବର ପାଇ ଆଜି ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସଦସ୍ୟମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅନୁରୋଧ କ୍ରମେ ପତ୍ର ସଂଖ୍ୟା କ୍ରମିକ ନମ୍ବର 948 ଅଗଷ୍ଟ 3 ତାରିଖ କ୍ରମେ ଆଜି ସଂକଳ୍ପ ପରିବାର ସଦସ୍ୟ ବିକାଶ ଅଗ୍ରୱାଲ ଓ ସନ୍ଦୀପ କୁମାର ସେଠ ଖୁଣ୍ଟିଲିପାକି ଗ୍ରାମକୁ ପହଞ୍ଚି ସଂକଳ୍ପ ରଥ ସାହାଯ୍ୟରେ ଉକ୍ତ ମହିଳାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ସମ୍ବଲପୁର ସ୍ଥିତ ମିଶନାରୀ ଚ୍ୟାରିଟି ସଂସ୍ଥାରେ ଥଇଥାନ କରିଥିଲେ। ସଂକଳ୍ପ ପରିବାର ସହିତ ପରିଚୟ ଅନୁଷ୍ଠାନର ବିପିନ ପଣ୍ଡା ଏବଂ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଜିଲ୍ଲା ସମ୍ପାଦିକା ନିତମ୍ବିନୀ ଦାସ ଏବଂ ଅଙ୍ଗନବାଡ଼ି କର୍ମୀ ବୃନ୍ଦାବତୀ ପାତ୍ର ଓ ପ୍ରମୋଦିନୀ ପଣ୍ଡା ପ୍ରମୁଖ ସମ୍ବଲପୁର ଯାଇ ମାନସିକ ମହିଳାଙ୍କ ସୁବ୍ୟବସ୍ଥା କରିବା ପରେ ଘରକୁ ଫେରିଥିଲେ, ଯାହା ବୁଦ୍ଧିଜୀବୀ ମହଲରେ ପ୍ରଶଂସାର କେନ୍ଦ୍ରବିନ୍ଦୁ ସାଜିଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ବିଜାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାନ୍ଦନବାହାଲ ଗ୍ରାମରେ ପ୍ରତ୍ୟେକ ମାସ ଭଳି ଏ ମାସରେ ମଧ୍ୟ ପାଳିତ ହୋଇଯାଇଛି ବୃନ୍ଦାବନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମଟି ଗତ 8 ମାସ ଧରି ପ୍ରତ୍ୟେକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନାମ ସଂକୀର୍ତ୍ତନ ଓ ପ୍ରବଚନ ତଥା ଅନ୍ନପ୍ରସାଦର ମଧ୍ୟ ସୁବିଧା ରହିଥିବାରୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ମାସ ମଧ୍ୟ ଏଠାରେ ନାମ ସଂକୀର୍ତ୍ତନ ଏବଂ ପ୍ରବଚନ ହେବା ସହ ସ୍ୱାମୀ ଶ୍ରୀ ଜୟଦେବ ଭାରତୀ, ଦିବ୍ୟ କିଶୋର ପ୍ରଧାନ, ବଳରାମ ମେହେର ଓ ଅନ୍ୟ ଭକ୍ତମାନଙ୍କ ଦ୍ୱାରା ବୃକ୍ଷରୋପଣ ମଧ୍ୟ ହୋଇଛି। ଶେଷରେ ନିତ୍ୟ ବୃନ୍ଦାବନ ବାନ୍ଦିନ ବାହାଲର ସଭାପତି ଶ୍ରୀଯୁକ୍ତ କିଶୋର କୁମାର ପାତ୍ର ମଧ୍ୟ ଏକ କବିତା ମାଧ୍ୟମରେ ବୃନ୍ଦାବନ କାର୍ଯ୍ୟକ୍ରମକୁ ବୁଝାଇଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।